ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବୟାନକୁ ଦୋହରାଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଛନ୍ତି, ସବୁ ସିଟ୍ରେ କେମିତି ଲଢ଼େଇ ହେବ ସେ ନେଇ ଆଲୋଚନା ହୋଇଛି। 80ରୁ ଅଧିକ ବିଧାୟକ ଏବଂ 16ରୁ ଅଧିକ ସାଂସଦ ଜିତିବା ଲାଗି ବିଜେପି ଟାର୍ଗେଟ କରିଛି। ଯିଏ ମେଣ୍ଟ ନେଇ ଚର୍ଚ୍ଚା କରୁଛନ୍ତି ସେମାନଙ୍କୁ ପଚାରନ୍ତୁ। ନିର୍ବାଚନ ପାଇଁ ନିରନ୍ତର ପ୍ରସ୍ତୁତି ଚାଲିଛି। ସବୁ ସିଟ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ପୁରୀ ଏବଂ ଭୁବନେଶ୍ୱର ପାଇଁ ଆମର ପ୍ରାର୍ଥୀ ଅଛନ୍ତି। ପୁରୀ ପାଇଁ ସମ୍ବିତ ପାତ୍ର ପ୍ରାର୍ଥୀ ଅଛନ୍ତି ଏବଂ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଅଛନ୍ତି। ତେଣୁ କେବଳ ଏହି ଦୁଇ ସିଟ୍ ନୁହେଁ, ସବୁ ସିଟ୍ରେ ଦଳ ଲଢ଼ିବ। ମେଣ୍ଟ ଚର୍ଚ୍ଚା ହୋଇନି ବୋଲି କହିଥିଲେ ମନମୋହନ ସାମଲ।
जानकारी के अनुसार हम लोग यहाँ तैयारी कर रहे हैं सभी सीटों पर चुनाव लड़ने की, उसी तैयारी के लिए आए हैं। नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात नहीं। नहीं, मेरी जानकारी नहीं। मैं वहां पर जो बात हुई, हर सीट के बारे में कैसे चुनाव जीता जाए, इस पर चर्चा हुई।
अभी तक अलायंस के बारे में कोई चर्चा?
अभी तक कोई चर्चा नहीं।
बीजेडी यहाँ पे बोल रही है कि गठबंधन हो या ना हो, वो 100, 110 सीट पे वो जीतने की टारगेट रखते हैं। तो
हम कह रहे हैं हम 80 सीट जीतेंगे, यहाँ भी सरकार बनाएंगे और वहां भी 16 से ज्यादा सांसद हमारे जीत के आएंगे। मैं शुरू के दिन से कह रहा हूँ, यहाँ भी हम 80 से ज्यादा विधायक जीतेंगे हमारे और 16 से ज्यादा सांसद जीतेंगे।
अगर सर कोई चर्चा आलोचना नहीं हुआ है तो अलायंस के बारे में क्यों ऐसी बात आ रहा है?
ये उनसे पूछो जो बात कर रही है। नहीं, पूरी तैयारी चल रही है। इंतजार हम लोगों के आने का था। अब देखो, अब जाते फिर बैठक शुरू हो जाएगी। तैयारी, हम तो तैयारी कर रहे हैं, सारी सीटों पर लड़ने की तैयारी चल रही है अभी तक तो। अभी मेरी जानकारी में ऐसा कुछ नहीं है।
अलायंस नहीं हो रहा है।
अच्छा, मीडिया में तो ये भी चल रहा था मेरे घर पे बैठक चल रही है और फाइनल हो गई। यहाँ चला नहीं चला? उस दिन रात के 12 बजे से पहले तो कोई सब मुझे मिले भी नहीं इनमें से।
सर, हो रहा है ऐसी
तो ऐसा नहीं। अभी तक मेरी जानकारी में कोई ऐसी चर्चा नहीं है। ऐसा तो कुछ नहीं है। हमारे दोनों कैंडिडेट है ना, हमारी संभावना यहाँ सिटिंग है अपराजिता जी और वहाँ वो हैं,
वो दोनों अभी पास रहेगा।
वो संबित पात्रा जी अपने पास तो सारी ही हैं।
सर, बीजेडी के दो नेता दिल्ली गए थे, चर्चा हो रहा है कि बीजेपी के केंद्र
मुझे कोई नहीं मिला ना मुझे मालूम दिल्ली में कौन गए।
शीर्ष नेतृत्व को इन्होंने मिले होंगे।
मिले होंगे भाई, शीर्ष नेतृत्व से मिलते तो वो हमसे बताते जरूर।
ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବଡ଼ ଟ୍ୱିଷ୍ଟ। ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅନ୍ୟପଟେ ବରିଷ୍ଠ ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବା ପାଇଁ ଆଗ୍ରହୀ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଦଳ ତାହା ମାନିବ। ନୃସିଂହ ସାହୁ କହିଛନ୍ତି, ଓଡ଼ିଶାର ଲାଭ ହେବା ପାଇଁ ମେଣ୍ଟ କରାଯାଉଛି। କେନ୍ଦ୍ର ସହିତ ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ହେବ ବୋଲି ଆଶା ଥିବା ସେ କହିଛନ୍ତି। ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଦଳ ତାହା ମାନିବ ବୋଲି କହିଛନ୍ତି ନୃସିଂହ। ସେହିଭଳି ମେଣ୍ଟ ହେଲେ ବିଦ୍ରୋହୀ ବାହାରିଲା ଭଳି ଲାଗୁନି ବୋଲି ସେ କହିଛନ୍ତି। ତେବେ ମେଣ୍ଟ ହେଉ ବା ନ ହେଉ ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବ ବୋଲି ଟାର୍ଗେଟ ରଖିଛି ବୋଲି କହିଛନ୍ତି ନୃସିଂହ। ସେପଟେ ଦିଲ୍ଲୀରୁ ଫେରି ଭୁବନେଶ୍ୱର ବିମାନବନ୍ଦରରେ ମେଣ୍ଟ ଚର୍ଚ୍ଚା ଖବରକୁ ଖଣ୍ଡନ କରିଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭଦ୍ରକ ଆରଡ଼ିରେ ମଧ୍ୟ ସମାନ ମତ ରଖିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ କୌଣସି ଆଲୋଚନା ହୋଇନି। ଏଭଳି ଚର୍ଚ୍ଚା କେଉଁଠୁ ଆରମ୍ଭ ହେଉଛି ଖୋଜି ବାହାର କରିବା ପାଇଁ ସେ ଗଣମାଧ୍ୟମକୁ କହିଛନ୍ତି। ନିର୍ବାଚନରେ ସବୁ ଆସନରେ ବିଜେପି ଏକା ଲଢ଼ିବ ବୋଲି କହିଛନ୍ତି ମନମୋହନ ସାମଲ। ଏପରିକି ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ସ୍ପଷ୍ଟ କରିସାରିଛନ୍ତି ବୋଲି କହିଛନ୍ତି ସେ।
ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନିନେବୁ। ନା, ସେମିତି ବିଦ୍ରୋହୀ ବାହାରିଲା ଭଳିଆ ଲାଗୁନି। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି। ଲାଭ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହେଇପାବ ବୋଲି ଆଶା ଚାଲିଛି। ବିଭିନ୍ନ ନେତାମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। କଟିବ, କିନ୍ତୁ ବିଦ୍ରୋହୀ ହେବାଟା ମୋତେ କାହିଁ ଲାଗୁନି। ନାଇଁ, ଯେଉଁମାନେ ବିଜୁ ଜନତା ଦଳ ପ୍ରତି ଇଏ, ସେମାନେ ନିଶ୍ଚିତ ବିଜୁ ଜନତା ଦଳ ସହିତ ରହିବେ। ମୁଁ ଏଇଟା କହିପାରିବିନି, ଏଇଟା ମୋ ପାଖରେ ସେ ତଥ୍ୟ ନାହିଁ। ସେ ବାବଦରେ ମୋ ପାଖରେ କିଛି ତଥ୍ୟ ନାହିଁ। ନାଇଁ, ଏପାଳି ତ ମେଣ୍ଟ ହଉ ନ ହଉ ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବାର ଅଛି।
ଏବଂ ଚର୍ଚ୍ଚା ଆମ ପାଖରେ କୋଉଠି ନାହିଁ।
ଲୋକଙ୍କ ଗହଣରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଏ ନେଇ କଣ?
କିଏ ଚର୍ଚ୍ଚା କରୁଛି ତାକୁ ପଚାରିଲେ।
ବିଜେପି ଏକାକି ଲଢିବ?
ମେଣ୍ଟ ବିଷୟରେ ତ ଚର୍ଚ୍ଚା କୋଉଠି ହେଇନି, ମେଣ୍ଟ ହବାର ପ୍ରଶ୍ନ କୋଉଠି ରହୁଛି?
ମେଣ୍ଟ
ନେତା ପର୍ଯ୍ୟନ୍ତ ସମସ୍ତେ।
କିଏ କରୁছে ତାକୁ ତୁମେ ଖୋଜିକି ବାହାର କର। କାରଣଟା କୋଉଠି ଆରମ୍ଭ ହେଇଛି ତାକୁ ଧର। କିଏ ଏଟାକୁ ଆରମ୍ଭ କରିଛି, ଯିଏ ଆରମ୍ଭ କରି ତାକୁ ଧରି ପଚାରିଲେ ସେ ତା ଉତ୍ତର ଦେଇପାରିବ। ପ୍ରଧାନମନ୍ତ୍ରୀ କ'ଣ କ'ଣ କହିଥାନ୍ତେ? ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲରେ ସବୁ ବିଷୟ କହିଲେ।
ନବୀନ ନିବାସରେ।